ଲୋକ ଟକ୍କର ଦେବେ, ଲୋକ ଲଢ଼ିବେ ନିର୍ବାଚନ। ନିର୍ବାଚନ ତ ଲୋକ ଲଢ଼ିବେ ଏଥର ନା। ସରକାର ପରିବର୍ତ୍ତନ କରିବା ପାଇଁ ଲୋକ ଲଢ଼ିବେ, ବିଜେପି ପାଇଁ ଲଢ଼ିବେ। ସାଧାରଣ ଲୋକ ଏଥର ଆଗରେ ଅଛନ୍ତି ଆଉ ସେମାନେ ଲଢ଼ିବେ ଇଲେକ୍ସନ।
ତାଙ୍କର ଟଙ୍କା ବଳ ଅଛି, ଧନ ବଳ ଅଛି, ଯେଉଁଠିକି ବିଜେପି ସେଠି ଟକ୍କର ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ତ ଏଇ ଯେଉଁ ଗ୍ରସ୍ତ ପରେ ନଡ୍ଡାଜୀଙ୍କର, ଆପଣ କ'ଣ ଭାବୁଛନ୍ତି?
କଂଗ୍ରେସ ପାଖରେ ବି ପଇସାର ପାହାଡ଼ ପର୍ବତ ଥିଲା, ପୁଣି ଚା ବିକାଳି ପିଲାଙ୍କୁ ପ୍ରଧାନମନ୍ତ୍ରୀ କରେଇଦେବେନି ଗର୍ବ ଅହଙ୍କାର କରୁଥିଲେ, ପରିଣତି କ'ଣ ହେଲା? ସରକାର ତ ମୋଦି ହେଲେ ନା, ପ୍ରଧାନମନ୍ତ୍ରୀ ହେଲେ। ସିପିଏମ୍ କହୁଥିଲା ମୋ ପାଖରେ ସବୁଠୁ ବେଶୀ ପଇସା ଅଛି, 34 ବର୍ଷ ପରେ 2% ଭୋଟ ପାଉଛି ସିପିଏମ୍। ଗର୍ବ ଅହଙ୍କାର ଭଗବାନ ସହିନାହାନ୍ତି କାହାର।
ହଁ, ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ରାଜ୍ୟରେ ସେଭଳି କିଛି ଲୋକ ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚି ପାରୁନି, ଯାହାକି
ସେଇ କଥା କହୁଥିଲେ ଆଜି ଆମ ରାଷ୍ଟ୍ରୀୟ ସଭାପତି କହୁଥିଲେ, ସେ ଲୋକଙ୍କୁ ପହଞ୍ଚିବା ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ଓଡ଼ିଶାର ବିଜେପି ସରକାର ହେଲେ ସେ ଗୋଟି ଗୋଟି ପଇସା ଖର୍ଚ୍ଚ ହେବ। ଯେଉଁ ବାଟମାଣା ହେଉଛି, ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବଢ଼ିଛି, ଦୁର୍ନୀତି ବେଶୀ ପ୍ରଭାବିତ କରିଛି। ଓଡ଼ିଶାର ସାଧାରଣ ଲୋକଙ୍କର ଟିକସ ପଇସାକୁ ଦିନ ଦ୍ୱିପହରେ ଡକେଇତି କରାହେଉଛି, ଆତ୍ମସାତ କରାହେଉଛି, ତା ବନ୍ଦ ହେବା ଦରକାର।
ଆଗାମୀ ଯେଉଁ 2024 ପାଇଁ କିଛି କ'ଣ ନୂଆ ଷ୍ଟ୍ରାଟେଜି ଅଛି?
ଷ୍ଟ୍ରାଟେଜି ତ ସରକାର ଦୁର୍ନୀତିଗ୍ରସ୍ତ ସରକାରକୁ ପରାଜିତ କରିବା ହେଉଛି ଏକମାତ୍ର ଷ୍ଟ୍ରାଟେଜି। ଆଉ କ'ଣ?